କାହିଁ ପଛେଇବ? ଆମେ ବି ମେଟ୍ରୋ ଚଲେଇବା ପାଇଁ ଲାଗିଛୁ। ମେଟ୍ରୋ ଚାଲିବ, ଡବଲ ବସ୍ ଚାଲିବ। ଆମେ କାହିଁକି ପଛେଇବା କେଉଁଥିରେ? ଅନ୍ୟ ରାଜ୍ୟ ଯେମିତି ଆଗେଇଛି, ଆମେ ବି ସବୁଥିରେ ଆଗେଇବା। ମେଟ୍ରୋ ଅଳ୍ପ ଦିନ ଭିତରେ ଚାଲିବ। ଆମେ ସହଯୋଗ କରୁଛୁ। ନବୀନ ପଟ୍ଟନାୟକ ଧନ୍ୟବାଦ, 5000 କୋଟି ଟଙ୍କା ଦେଇକି ଯାଇଛି ମେଟ୍ରୋ। ମେଟ୍ରୋ କାମ ଜୋରସୋର ଆରମ୍ଭ ହେଲାଣି, ଡବଲ ବସ୍ ଚାଲିବ। ଅଭିନନ୍ଦନ ମୋହନ ସରକାରକୁ, ଚଲେଇବା ଦରକାର। ଆମେ ପତିଆରା କରି ଆମ ରାଜ୍ୟକୁ ରଖିବା। ଆମେ କେଉଁଥିରେ କମରେ ନାହିଁ। ଆମର ଜଙ୍ଗଲ ଭରା, ମାଇନିଂ ଭରା, କ୍ରୋମ୍ ଭରା, କୁଆପଥର ଭରା, ଲୁହାପଥର ଭରା, କୋଇଲା ଭରା, ଅଭ୍ର ଭରା, ମାଙ୍ଗାନିଜ ଭରା, ସୁନ୍ଦର ଚିଲିକା, ଜଙ୍ଗଲ ଭରା। ନେଚର ଆମକୁ ସବୁ ଦେଇଛି। ଗୋପାଳପୁରରୁ ବାଲେଶ୍ୱର ଦେଇଛି ସି ବିଚ୍। ତେଣୁ ଆମେ ଚାଲ ସମସ୍ତେ ଲାଗି ପଡ଼ି ଓଡ଼ିଶାର ଡେଭଲପମେଣ୍ଟ କରିବା, ଭଲ ହେବ।
ରାଜ୍ୟ ସରକାର 2024ରେ କ'ଣ କରିପାରୁନାହାନ୍ତି, ଆପଣ କ'ଣ ଆଶା ରଖୁଛନ୍ତି 2025 ରାଜ୍ୟ ସରକାର?
ଏ ସରକାର କିଛି କରିପାରିବେନି, ମୋହନ ସରକାର କିଛି କରିପାରିବନି। କରୁଥିଲା ପାଣ୍ଡିଆନ, କରୁଥିଲା ନବୀନ ପଟ୍ଟନାୟକ। ଯାହା ବିକାଶ ହେଇଛି ଏ ଦୁଇ ଜଣ କରିଥିଲେ। ମୁଁ ତାଙ୍କୁ ଗୋଟିଏ ପ୍ରସ୍ତାବ ଦେଇଛି ମୋହନ ମାଝିକି, ଆଏ ମୋହନ ବାବୁ, ଗୋପାଳପୁରରୁ ବାଲେଶ୍ୱର ବଢ଼ିଆ ମେରିନ୍ ଡ୍ରାଇଭ୍, ସମୁଦ୍ର କୂଳ ଦେଇଛି ନେଚର ଆମକୁ, ପୃଥିବୀ ଦେଇଛି, ଈଶ୍ୱର ଦେଇଛନ୍ତି, ତାରି ଡେଭଲପମେଣ୍ଟ କରିଦେଲ, ଓଡ଼ିଶା ବହୁତ ଡେଭଲପ କରିଯିବ। ଚାରିଆଡ଼ୁ ଲୋକ ଆସିବେ, ଟୁରିଷ୍ଟ ଆସିବେ। ଜର୍ମାନ, ଫ୍ରାନ୍ସ, ଇଂଲଣ୍ଡ, ଏ ଏଡ଼ିକି ଦେଶ ସମୁଦ୍ର କୂଳ ପାଇଁ ସେମାନେ ଡେଭଲପ କରିଛନ୍ତି। ଆମେ ଏଡ଼େ ବଡ଼ ସି ବିଚ୍ ପାଇଛେ, ଗୋପାଳପୁରରୁ ବାଲେଶ୍ୱର ଡେଭଲପ କଲ। ଆମର କ୍ରୋମ୍ ଭରା, ଲୁହାପଥର ଭରା, କୋଇଲା ଭରା, ଆମର ଇଣ୍ଡଷ୍ଟ୍ରି କଲ, ଆମେ ଡେଭଲପ୍ କରିବା। କାହାକୁ ହାତ ପତିବା ଦରକାର ନାହିଁ, ଭାରତ ସରକାରଙ୍କୁ ହାତ ପତିବା ଦରକାର ନାହିଁ।
ଏଠି ତ ଆଜ୍ଞା ମେଣ୍ଟ ସରକାର ନାହିଁ, ଏକାକୀ ସରକାର କରିଛନ୍ତି, କରିପାରିବେନି କାହିଁ ବୋଲି?
ନାଇଁ, ଆଙ୍କର କଲିଜା ନାହିଁ କି ଆଙ୍କର ମନ ନାହିଁ, ଆଙ୍କର ବୁଦ୍ଧି ନାହିଁ, ଆଙ୍କର ଏକତା ନାହିଁ।
ଆଙ୍କର ଡବଲ ଇଞ୍ଜିନ ସରକାର।
ଏଇଟା ଡବଲ ଇଞ୍ଜିନ ଉପରେ ଖାଲି ରବର ଷ୍ଟାମ୍ପ ସରକାର ଏଠି ଚାଲିଛି। ସେ ମୋଦି ଚାହୁଁଛି ଆଦାନୀକି ସବୁ ଦେଇଦେବ। ଗୋପାଳପୁର ଦେଇଦେଲା, କ୍ରୋମ୍ ଦେଇଦେଲାଣି, ବକ୍ସାଇଟ୍ ଦେଇଦେବ ବୋଲି ବଇଛି। ଗନ୍ଧମାର୍ଦ୍ଦନ ଏରୋଡ୍ରମ୍ ବିଜୁ ପଟ୍ଟନାୟକ ଦେଲାଣି, ଗଣ୍ଡଗୋଳ କରି ଆମେ ବନ୍ଦ କରିଛୁ। ତେଣୁ ମୋହନ ମାଝୀଙ୍କର ନେତୃତ୍ୱ କିଛି ନାହିଁ। ମୋଦି ସବୁ ବିକ୍ରି କରିଦେବ। ଓଡ଼ିଶାବାସୀ ଆମେ ଏକ ହେଲୁଣି, ଦଳ ମତ ନିର୍ବିଶେଷରେ ଆଦାନୀକି ଉଲଗ୍ନ କରିକି ଓଡ଼ିଶାରୁ ବିଦାୟ କରିବୁ, ଉଲଗ୍ନ କରିକି ବିଦାୟ କରିବୁ ଓଡ଼ିଶାରୁ। ଆଦାନୀ, ଓଡ଼ିଶାକୁ ତମେ ଅଣ୍ଡର ଏଷ୍ଟିମେଟ୍ କରନି, ଭିକାରୀ ଭାବନି। ନେଚର ଦେଇଛି ଆମକୁ ଲୁହା ପଥର, କୋଇଲା, କ୍ରୋମ୍, ବକ୍ସାଇଟ୍। ତମେ ବକ୍ସାଇଟ୍ ନେଇଯିବ, ଗନ୍ଧମାର୍ଦ୍ଦନ ଆମେ ଛାଡ଼ିଦେବୁ, ଏ ଚିନ୍ତା କରନି କେବେ। ମୋଦି ଅବସ୍ଥା ହାଲ କରିଦେବୁ, ମୋଦି ଗାଡ଼ କରିଦେବୁ, ଆଦାନୀକି ଘୋଡ଼େଇ ଦେବୁ, ମାଟି ଘୋଡ଼େଇ ଦେବୁ ଉପରେ ଯଦି ସେ ଓଡ଼ିଶା ଆସେ।
ପ୍ରକୃତରେ ଚାଷୀଙ୍କ ଦୁଃଖ ବୁଝିବ କିଏ, ନବୀନ ପଟ୍ଟନାୟକ ନା ମୋହନ ମାଝୀ? କାହିଁକିନା ଦୁହେଁ ଦୁଇ ଜଣ।
ମୋହନ ମାଝୀ କିଛି କରିପାରିବେନି। କରିବାର ଥିଲେ କରନ୍ତେଣି। ଆମେ ଯାଇଥିଲୁ 8 ଦିନ ତଳେ ତାଙ୍କ ପାଖକୁ, କନକବର୍ଦ୍ଧନ ସିଂହ ମୋହନ ମାଝୀଙ୍କ ପାଖକୁ। ଧାନ ଗଲା, ପନିପରିବା ଗଲା, ବିରି କୋଳଥ ଗଲା, ଇନକ୍ୱାରି କର, ସର୍ଭେ କର, କ୍ଷତିପୂରଣ ଦିଅ। 80 ଭାଗ ଚାଷୀ ଆମେ ମଲୁ। ମୋର 10 ଏକର ଚାଷ କରିଥିଲେ, 8 ଏକର ଗଲା, ଆମକୁ ବଞ୍ଚିବାକୁ ଦିଅ। ମୁଁ ଚାହୁଁନି ଦିଅ ବୋଲି, କାରଣ ମୋ ପିଲାମାନେ ରୋଜଗାର କରନ୍ତୁ, ଦରକାର ନାହିଁ, କ୍ଷତି ହେଇଛି। ସେ ଗରିବ ଲୋକଙ୍କୁ ଦିଏ। 80 ଭାଗ ଗରିବ ଓଡ଼ିଶାର ଚାଷୀ ଖାଇବାକୁ ପାଉନାହାନ୍ତି, ମେରୁଦଣ୍ଡ ଭାଙ୍ଗି ଯାଇଛି। ତାଙ୍କୁ ପଇସା ଦିଅ, କ୍ଷତିପୂରଣ, ସେ ଚାଷ କରିବେ, ଖରାଦିନିଆ ଫସଲ କରିବେ, ପନିପରିବା କରିବେ, ନିଜେ ଠିଆ ହେବେ, ଭଲ ହବ।
ଚାଷୀକି ଦେବା ପାଇଁ କ'ଣ ମୋଦି ଆଉ ଅମିତ ଶାହ ମନା କରୁଛନ୍ତି?
ନାଇଁ, ମନା କରିନାହାନ୍ତି। ସର୍ଭେ କରିବାକୁ କହିଛନ୍ତି, ସର୍ଭେ ଚାଲିଛି। ମୋହନ ମାଝୀକି ଧନ୍ୟବାଦ, କନକ ବର୍ଦ୍ଧନକୁ ଧନ୍ୟବାଦ। ସର୍ଭେ ଚାଲିଛି, ଜଲ୍ଦି ରିପୋର୍ଟ ଦେଲେ, କ୍ଷତିପୂରଣ ଦେଲେ ଚାଷୀ ଠିଆ ହେବେ।
ଗୋଟେ ପଟେ ନବୀନ ପଟ୍ଟନାୟକ, ଅନ୍ୟ ପଟେ ମୋହନ ମାଝୀ, ଦୁଇ ଜଣ ଯାଇକି ସ୍ଥିତି ପରୀକ୍ଷା କରୁଛନ୍ତି।
ଆରେ ନବୀନ ପଟ୍ଟନାୟକ ହିମାଳୟ, ଇଏ ଗୋଡ଼ି, ଆକୁ ହିସାବକୁ ନବ କୋଉଠି?
ଗତକାଲି କହିଛନ୍ତି ଯେ ସାଂସଦରେ ତାଙ୍କ ବାଉନ୍ସର ଭଳି ରାହୁଲ ଗାନ୍ଧୀ ମାରିଲେ ବୋଲି।
ସତେ ଆରେ କେଡ଼େ ଅଲାଜୁକ କିରେ!
କିଏ?
ପ୍ରତାପ ଷଡ଼ଙ୍ଗୀ। ହେ ଅଲାଜୁ ଗୋଟେ, ଯୋଉଦିନ ପଡ଼ିଥିଲା ଫାଟି ନଥିଲା।
କହିଲା, ମୋତେ ସେ ପେଲି ନାହାନ୍ତି, ମୋତେ ଅନ୍ୟ ଗୋଟେ ଏମ୍ପି ପଡ଼ିଗଲା ମୋ ଉପରେ। ତାପରେ ଟିକେ କ'ଣ କଲା, ମମତା ବାନାର୍ଜୀ ଭଳିଆ। ଆମେ ଦିନେ ଆନ୍ଦୋଳନ କରୁଥିଲୁ, ମମତା ବାନାର୍ଜୀ କଂଗ୍ରେସ ହେଲା ଦିଲ୍ଲୀରେ। ପୁଳେ ଅଳତା ଆଣିଲା, କନା ଆଣିଲା, ଗୁଡ଼େଇ ଦେଲା, କହିଲା, "ଏ ସୁରଦା, ଏখানে আসন না।" ଆରେ ମୁଁ ଯେମିତି ଯାଇଛି, ମୋତେ ସୁରଦା ଡାକେ। ମୁଁ ଯେମିତି ପହଞ୍ଚିଲି, ମରେଗଲ ମରେଗଲ ଭାଇ, ଅଳତଳା ବୋଳା ହେଇଛି। ଇଏ ସେମିତି ଏଡ଼େ ଅଲା।